ପବିତ୍ର ନାମର ଗୌରବ ହଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପରମେଶ୍ୱର ଆମ୍ଭମାନଙ୍କୁ ପ୍ରେମ କରୁଥିବାରୁ ସବୁ ସମୟରେ ତାହାଙ୍କ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ କଥା ହେଉଅଛନ୍ତି। ନୂଆ ନୂଆ ପ୍ରସଙ୍ଗ ମାଧ୍ୟମରେ ଆମ ସମସ୍ତଙ୍କୁ ସେ ଶିକ୍ଷା ଦେଉଅଛନ୍ତି, ସେଥିପାଇଁ ତାହାଙ୍କ ନାମର ପ୍ରଶଂସା ହେଉ। ପ୍ରିୟ ଭାଇ ଭଉଣୀମାନେ, ସବୁଦିନ ଭଳି ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟଠାରୁ ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟିଏ ନୂତନ ପ୍ରସଙ୍ଗ ଅଳ୍ପ ସମୟ ରଖିବା ପାଇଁ ଚାହେଁ। ଆଜି ମୁଁ ଆପଣମାନଙ୍କୁ ବାପ୍ତିସ୍ମ ବିଷୟରେ କିଛି କଥା କହିବା ପାଇଁ ଚାହେଁ ଯେ ବାପ୍ତିସ୍ମ କ'ଣ ଅଟେ, ଏହି ବାପ୍ତିସ୍ମର ପ୍ରକୃତ ଅର୍ଥ କ'ଣ ଅଟେ। ଏହି ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟରୁ ମୁଁ ଆପଣମାନଙ୍କୁ 9 ଗୋଟି କଥା କହିବା ପାଇଁ ଚାହେଁ, ଯଦ୍ୱାରା ଆମେ ଆହୁରି ଭଲରେ ବୁଝିପାରିବା, ଜାଣିପାରିବା ଏବଂ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେଇପାରିବା। ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଆମ ଖ୍ରୀଷ୍ଟିଆନ ସମାଜରେ ଆଜି ଅନେକ ଭାଇ ଭଉଣୀମାନେ ଅଛନ୍ତି, ବାପ୍ତିସ୍ମ କ'ଣ ତାହା ସେମାନେ ବୁଝନ୍ତି ନାହିଁ। ଯଦ୍ୟପି ସେମାନେ ବୁଝନ୍ତି, ତଥାପି ଅନେକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନାହିଁ, ପ୍ରଭୁଙ୍କର ବାକ୍ୟକୁ ସେମାନେ ପାଳନ କରନ୍ତି ନାହିଁ। ସେମାନଙ୍କ ନିମନ୍ତେ ପ୍ରାଚୀନମାନଙ୍କର ପରମ୍ପରା, ମଣ୍ଡଳୀର ରୀତିନୀତି, ସମାଜର ପରମ୍ପରା ସେମାନଙ୍କ ନିମନ୍ତେ ବଡ଼ ଅଟେ। ସେମାନେ ପ୍ରଭୁଙ୍କର ବାକ୍ୟକୁ ପାଳନ କରନ୍ତି ନାହିଁ। ସେହି ପୂର୍ବପୁରୁଷମାନେ ଯେ ପ୍ରକାର ଭାବରେ ସେମାନେ ବାପ୍ତିସ୍ମକୁ ପାଳନ କରୁଥିଲେ, ସେହି ରୀତିବିଧି, ସେହି ପରମ୍ପରାକୁ ସେମାନେ କ'ଣ କରନ୍ତି, ପାଳନ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ମନୁଷ୍ୟର ପରମ୍ପରା, ଆମ ପୂର୍ବପୁରୁଷମାନଙ୍କର ବିଧି ବିଧାନ ଆମକୁ ସ୍ୱର୍ଗକୁ ନେବ ନାହିଁ। ଆମକୁ ସ୍ୱର୍ଗକୁ ନେବା ପାଇଁ, ଆମକୁ ସିଦ୍ଧ ପବିତ୍ର ପଥରେ କଢ଼େଇ ନେବା ପାଇଁ କେବଳ ଏକମାତ୍ର ମାଧ୍ୟମ, ତାହା ହେଉଛି ବାଇବଲ। ଆଉ ବାଇବଲରେ ସେହି ଈଶ୍ୱରଙ୍କ ବାକ୍ୟରେ ଯାହା ଆମମାନଙ୍କୁ ଲେଖାଯାଇଅଛି, ଯାହା ଆମମାନଙ୍କୁ କୁହାଯାଇଅଛି, ସେହି ସବୁ ବିଷୟ ମାନିବା ପାଇଁ ଆମେ ବାଧ୍ୟ ହେବାର ଆବଶ୍ୟକ ରହିଛି। ପରମେଶ୍ୱରଙ୍କର ବାକ୍ୟ ବିନା ଆମେ ଈଶ୍ୱରଙ୍କ ରାଜ୍ୟରେ ଆମେ ପହଞ୍ଚି ପାରିବା ନାହିଁ। ସେଥି ନିମନ୍ତେ ଆଜି ମୁଁ ବାପ୍ତିସ୍ମ ବିଷୟରେ ଆପଣମାନଙ୍କୁ କିଛି କଥା କହିବା ପାଇଁ ଚାହେଁ ଯେ ବାପ୍ତିସ୍ମ କ'ଣ ଅଟେ। ଏହି ବାପ୍ତିସ୍ମ ଶବ୍ଦ ବାଇବଲରେ କେବଳ ନୂତନ ନିୟମରେ ପ୍ରାୟ 115 ଥର ବ୍ୟବହାର କରାଯାଏ ଏବଂ ଏହି ବାପ୍ତିସ୍ମ ଶବ୍ଦ ଗ୍ରୀକ ଭାଷାରୁ ଆସିଛି। ଗ୍ରୀକ ଭାଷାରେ ଏହି ବାପ୍ତିସ୍ମ ଶବ୍ଦକୁ ବାପ୍ତିଜ ବୋଲି କୁହାଯାଏ। ଆଉ ଏହି ବାପ୍ତିଜର ମୂଳ ଅର୍ଥ ହେଲା ଡୁବିତ ହେବା ବା ସମ୍ପୂର୍ଣ୍ଣ ଭାବରେ ବୁଡ଼ିବା। ଏହି ବାପ୍ତିସ୍ମର ଗ୍ରୀକ ଶବ୍ଦ ହେଲା ବାପ୍ତିଜ। ଆଉ ଏହି ବାପ୍ତିଜ ଶବ୍ଦର ଅର୍ଥ ହେଲା ଡୁବିତ ହେବା ବା ସମ୍ପୂର୍ଣ୍ଣ ଭାବରେ ବୁଡ଼ିବା ବିଷୟକୁ ବୁଝାଏ। ଯଦି ଆପଣମାନେ ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟରେ ପଢ଼ିବେ, ବାପ୍ତିଜିକ ଯୋହନ ଲୋକମାନଙ୍କୁ ସେ କ'ଣ କରୁଥିଲେ? ବାପ୍ତିସ୍ମ ଦେଉଥିଲେ। ଆଉ ସେହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ତାହାଙ୍କ ମଧ୍ୟରେ ଉପସ୍ଥିତ ହେଲେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ସେ ବାପ୍ତିସ୍ମ ଦେଲେ। ଆଉ ଏହି ବାପ୍ତିସ୍ମ ଶବ୍ଦ ଯେଉଁ ସ୍ଥାନରେ ଲେଖାଯାଏ, ସେହି ସ୍ଥାନରେ ଫୁଟନୋଟ ରହିଛି। ଆପଣମାନେ ସେଇ ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟର ଫୁଟନୋଟରେ ଆପଣ ଦେଖିବେ, ସେଠି ଅର୍ଥ ଲେଖାଯାଏ ଯେ ଡୁବିତ ହେବା, ସମ୍ପୂର୍ଣ୍ଣ ଭାବରେ ବୁଢ଼ିବା। ଆଜି ଅନେକ ଭାଇ ଭଉଣୀମାନେ ଏଇ କଥାକୁ ସେମାନେ ବୁଝନ୍ତି ନାହିଁ। ଯେଉଁ ସମୟରେ ବାପ୍ତିଜିକ ଯୋହନ ଯୀଶୁଙ୍କୁ ବାପ୍ତିସ୍ମ ଦେଲେ, ଅନ୍ୟମାନଙ୍କୁ ସେ ବାପ୍ତିସ୍ମ ଦେଲେ, ସେହି ସମୟରେ ନଦୀ ସାଇଡ୍ରେ ଠିଆ କରି ଜଳ ଛିଞ୍ଚି ନଥିଲେ। ସେମାନଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ଜଳରେ ବୁଢ଼ାଇ କ'ଣ କରିଥିଲେ? ସେ ବାପ୍ତିସ୍ମ ଦେଇଥିଲେ। ତ ଆଜି ମୁଁ ବାକ୍ୟରେ ଆପଣମାନଙ୍କୁ 9ଟି କଥା କହିବା ପାଇଁ ଚାହେଁ ଯେ ବାସ୍ତବରେ ବାପ୍ତିସ୍ମର ପ୍ରକୃତ ଅର୍ଥ କ'ଣ ଅଟେ। ମୁଁ ପ୍ରଥମ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟକୁ ଆସିବେ। ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ 19 ଆଉ 20 ପଦ ପଢ଼ିବା ପାଇଁ ଚାହେଁ। ଏହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ଆଜ୍ଞା ଅଟେ, ଯାହା ଲେଖାଯାଏ, ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ପ୍ରିୟ ଭାଇ ଭଉଣୀମାନେ, ଆମକୁ ବୁଝିବାର ଆବଶ୍ୟକ ରହିଛି ଯେ ବାପ୍ତିସ୍ମ କହିଲେ କ'ଣ ଅଟେ। ବାପ୍ତିସ୍ମ ହେଉଛି ପରମେଶ୍ୱରଙ୍କର ଆଜ୍ଞା ଅଟେ। ବାପ୍ତିସ୍ମ କ'ଣ ଅଟେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସ୍ୱୟଂ କହିଲେ ଯେ ତୁମ୍ଭେମାନେ ଯାଇ ତୁମେ କ'ଣ କରିବ? ପିତା, ପୁତ୍ର ଆଉ ପବିତ୍ର ଆତ୍ମାଙ୍କ ନାମରେ ତୁମେ କ'ଣ କରିବ? ବାପ୍ତିସ୍ମ ଦେବ। ଏହା ପରମେଶ୍ୱରଙ୍କର ଆଜ୍ଞା ଅଟେ ପ୍ରିୟ ଭାଇ ଭଉଣୀମାନେ। ଏହା ମନୁଷ୍ୟର ଆଜ୍ଞା ନୁହେଁ, ଏହା ଜଗତର ରୀତିବିଧି ନୁହେଁ, ଏହା ମଣ୍ଡଳୀର ପରମ୍ପରା ନୁହେଁ। ଆମେ ଜାଣିବା ଆବଶ୍ୟକ ରହିଛି ଯେ ଏହା ହେଉଛି ପରମେଶ୍ୱରଙ୍କର ଆଜ୍ଞା। ସେଥିପାଇଁ ଆମେ ଆଜ୍ଞାକାରୀ ହେବାକୁ ହେଲେ ଆଉ ଆଜ୍ଞାବହ ହୋଇ ତାହାଙ୍କ ରାଜ୍ୟକୁ ଯିବାକୁ ହେଲେ ଆମକୁ କ'ଣ କରିବା ଆବଶ୍ୟକ ରହିଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଆଜ୍ଞାକୁ ଆମେ ପାଳନ କରିବା ଆବଶ୍ୟକ ରହିଛି। ବାପ୍ତିସ୍ମ କହିଲେ କ'ଣ? ଯୀଶୁ ନିଜେ କହନ୍ତି ଯେ ତୁମେ ଯାଇ କ'ଣ କରିବ? ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଆଉ ପବିତ୍ର ଆତ୍ମାଙ୍କ ନାମରେ ତୁମେ ବାପ୍ତିସ୍ମ ଦେବ। ଏହା ହେଉଛି ପରମେଶ୍ୱରଙ୍କର ଆଜ୍ଞା। ମୁଁ ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯେ ବାପ୍ତିସ୍ମ କହିଲେ କ'ଣ ଅଟେ। ଆଜି ଆମେ ଧ୍ୟାନ କରୁଛୁ, ଆପଣମାନେ ମୋ ସହିତ ରୋମୀୟ ପୁସ୍ତକକୁ ଆସିବେ। ବାପ୍ତିସ୍ମ କ'ଣ ଅଟେ? ରୋମୀୟ ପୁସ୍ତକ 6 ଅଧ୍ୟାୟ 4 ପଦରେ ଲେଖାଗଲା, ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ସ୍ୱଭାବରେ ଆଚରଣ କରୁ। ପ୍ରଭୁଙ୍କ ନାମର ଗୌରବ ହଉ। ବାପ୍ତିସ୍ମ କ'ଣ ଅଟେ? ବାପ୍ତିସ୍ମ ସମାଧି କାର୍ଯ୍ୟ ଅଟେ, ଗୋଟେ ସମାଧି କାର୍ଯ୍ୟ ଅଟେ। ବାପ୍ତିସ୍ମ ଦ୍ୱାରା ଆମେ କ'ଣ କରୁ? ଆମର ପୁରାତନ ସ୍ୱଭାବକୁ ଆମେ ଜଳରେ କ'ଣ କରୁ? ଆମେ କବର ଦେଇଦେଉ, ସମାଧି ଦେଇଦେଉ। ଏବଂ ଜଳରୁ ଯେତେବେଳେ ଆମେ ଉଠିକିନା ଆସୁ, ଆମେ ଖ୍ରୀଷ୍ଟଙ୍କର ସ୍ୱଭାବକୁ ଧାରଣ କରୁ, ନୂତନ ସ୍ୱଭାବକୁ ଧାରଣ କରି ଆମେ ନୂତନ ସ୍ୱଭାବରେ ଆମେ ବଞ୍ଚୁ। ବାପ୍ତିସ୍ମ କହିଲେ ସମାଧି କାର୍ଯ୍ୟ ଅଟେ। କାହାକୁ ସମାଧି ଦିଆଯାଏ? ଯେଉଁ ଲୋକ ମରିଯାଇଥାଏ, ମୃତ୍ୟୁବରଣ ହେଇଥାଏ, ସେହି ଲୋକକୁ ସମାଧି ଦିଆଯାଏ। ଯେଉଁ ଲୋକ ଜଗତ ଠାରୁ ସମ୍ପୂର୍ଣ୍ଣ ଭାବରେ ଫେରିଆସେ, ମନ୍ଦରୁ, ପାପରୁ, ଅଭିଳାଷରୁ ଫେରିଆସେ ଆଉ ପାପ ପ୍ରତି ମରିଯାଏ, ସେହି ଲୋକ ବାପ୍ତିସ୍ମ ନେବା ଆବଶ୍ୟକ ରହିଛି। ବାପ୍ତିସ୍ମ ହେଉଛି ସମାଧି କ୍ରିୟା ଅଟେ, ଗୋଟେ ସମାଧି କାର୍ଯ୍ୟ ସଦୃଶ ଅଟେ। ପୁରାତନ ସ୍ୱଭାବକୁ ସେ କ'ଣ କରେ? ଜଳରେ ନେଇ ସେ କ'ଣ କରେ? ସମାଧି ଦେଇଦିଏ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ତୃତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟକୁ ଆସିବେ। ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟ, ମୁଁ ଆପଣମାନଙ୍କ ନିକଟରେ 29 ପଦ ପଢ଼ିବା ପାଇଁ ଚାହେଁ। 29 ପଦରେ ଏ ପ୍ରକାର ଲେଖାଯାଏ, ଏହା ଶୁଣି ସମସ୍ତ ଲୋକ, ଏପରିକି କରଗ୍ରାହୀମାନେ ସୁଦ୍ଧା ଯୋହନଙ୍କ ବାପ୍ତିସ୍ମରେ ବାପ୍ତିଜିତ ହୋଇଥିବାରୁ ଈଶ୍ୱରଙ୍କୁ ଯଥାର୍ଥ ବୋଲି ସ୍ୱୀକାର କଲେ। ବାପ୍ତିସ୍ମ କ'ଣ ଅଟେ? ଈଶ୍ୱରଙ୍କୁ ଯଥାର୍ଥ ବୋଲି ମାନିବାଟା। ବାପ୍ତିସ୍ମ କ'ଣ ଅଟେ? ଈଶ୍ୱରଙ୍କୁ ସେ ସତ୍ୟ, ସେ ହିଁ ଜୀବିତ, ସେ ହିଁ ଠିକ ପରମେଶ୍ୱର ବୋଲି ସ୍ୱୀକାର କରିବାଟା ହେଉଛି ବାପ୍ତିସ୍ମ। ସେଥିପାଇଁ ଯଦି ଆପଣ ବାପ୍ତିସ୍ମ ନ ନେଇକି ଅଛନ୍ତି, ଆପଣ ବାପ୍ତିସ୍ମ ନେବାରେ ବିଳମ୍ବ କରୁଅଛନ୍ତି, ତାହେଲେ ଆପଣ ପରମେଶ୍ୱରଙ୍କୁ କ'ଣ କରୁଅଛନ୍ତି? ଅସ୍ୱୀକାର କରୁଅଛନ୍ତି। ପରମେଶ୍ୱର ଭଲ ନାହିଁ ବୋଲି ଆପଣ କହୁଅଛନ୍ତି। ତାହାର ଅର୍ଥ ସେୟା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଦେଖୁଛୁ ଯେ ବାପ୍ତିସ୍ମ କ'ଣ ଅଟେ? ପରମେଶ୍ୱରଙ୍କୁ ଯଥାର୍ଥ ବୋଲି ସ୍ୱୀକାର କରିବାଟା। ଯୀଶୁ ହିଁ ସତ୍ୟ ଅଟନ୍ତି, ଯୀଶୁଙ୍କ ଛଡ଼ା ଦ୍ୱିତୀୟ ପରମେଶ୍ୱର କେହି ନାହାନ୍ତି। ଏହା କହିବାର ଗୋଟେ ନିଦର୍ଶନ, ଗୋଟେ ଚିହ୍ନ ହେଲା ବାପ୍ତିସ୍ମ। ବାପ୍ତିସ୍ମ ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ। ଆପଣମାନେ ସେହି ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟରେ ଆପଣ ଦେଖିପାରିବେ। 7 ଅଧ୍ୟାୟ 30 ପଦରେ ଲେଖାଯାଏ, କିନ୍ତୁ ଫାରୁସୀମାନେ ଓ ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ ତାଙ୍କ ଦ୍ୱାରା ବାପ୍ତିଜିତ ନ ହୋଇ ଆପଣା ଆପଣା ସମ୍ବନ୍ଧରେ ଈଶ୍ୱରଙ୍କ ସଂକଳ୍ପ ଅଗ୍ରାହ୍ୟ କଲେ। ବାପ୍ତିସ୍ମ ହେଉଛି ଈଶ୍ୱରଙ୍କର ସଂକଳ୍ପ। ଏଇଟା ମନୁଷ୍ୟ ତିଆରି କରିଥିବା ଗୋଟେ ନିୟମ ନୁହେଁ। ଏହି ବାପ୍ତିସ୍ମ ଏହା କୌଣସି ବାଇବଲ ସ୍କଲାର ବା ବାଇବଲ ଜ୍ଞାନୀ ପଣ୍ଡିତ ସେମାନେ କରିଥିବା ନିୟମ, ସେମାନେ କରିଥିବା ବିଧିବିଧାନ ନୁହେଁ। ବାପ୍ତିସ୍ମ ହେଉଛି ପରମେଶ୍ୱରଙ୍କର ଯୋଜନା।
ପରମେଶ୍ୱରଙ୍କର ପ୍ଲାନ୍, ପରମେଶ୍ୱରଙ୍କର ସଂକଳ୍ପ ଅଟେ। ସେଥିପାଇଁ ତାହାଙ୍କର ସଂକଳ୍ପକୁ ଆମେ ଅଗ୍ରାହ୍ୟ କରିବା ଉଚିତ ନୁହେଁ। ପ୍ରଭୁଙ୍କ ନାମର ଗୌରବ ହଉ। ସେଥିପାଇଁ ତାହାଙ୍କର ଯୋଜନା ଆମ ଜୀବନରେ, ଆମ ମଣ୍ଡଳୀରେ ନିହାତି ସଫଳ ହେବା ଆବଶ୍ୟକ ରହିଛି। ପ୍ରଭୁଙ୍କ ନାମର ଗୌରବ ହଉ। ଏହା ଈଶ୍ୱରଙ୍କ ପ୍ଲାନ୍ ଅଟେ, ଏହା ତାହାଙ୍କର ସଂକଳ୍ପ ଅଟେ। ଆମେ ଆଗକୁ ବଢ଼ିବା। ମୁଁ ଆପଣମାନଙ୍କୁ ପଞ୍ଚମ ବିଷୟ କହିବା ପାଇଁ ଚାହେଁ। ଆପଣମାନେ ପ୍ରଥମ ପିତର 3 ଅଧ୍ୟାୟ 21 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଲେଖାଯାଏ, ସେଥିର ପ୍ରତିରୂପ ବାପ୍ତିସ୍ମ, ଅର୍ଥାତ୍ ଶରୀରର ମଳିନତା ଦୂରୀକରଣ ନୁହେଁ, କିନ୍ତୁ ଈଶ୍ୱରଙ୍କ ନିକଟରେ ଶୁଚି ବିବେକ ପାଇବା ନିମନ୍ତେ ପ୍ରାର୍ଥନା। ବାପ୍ତିସ୍ମ କ'ଣ ଅଟେ? ଶୁଚି ବିବେକ ପାଇବା ନିମନ୍ତେ ଗୋଟେ ପ୍ରାର୍ଥନା ଅଟେ, ପ୍ରାର୍ଥନା ଅଟେ। ବାପ୍ତିସ୍ମ ଯେ ନଦୀରେ ଯାଇ ଗାଧେଇବା, ଶରୀରର ମଇଳାକୁ ସଫା କରିବା, ଏ ପ୍ରକାର ନୁହେଁ। ବାପ୍ତିସ୍ମ ଶୁଚି ବିବେକ ପାଇବା ନିମନ୍ତେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଅନେକ ସମୟରେ ଅନେକ ଭାଇ ଭଉଣୀମାନେ ଏ ପ୍ରକାର ମଧ୍ୟ ବୁଝନ୍ତି। ଜଣେ ମା ଦିନେ କହୁଥିଲେ, ମୁଁ ଶୁଣୁଥିଲି ଯେ ମୋର ଝିଅର ରୋଗ କମୁନାହିଁ, ବାରମ୍ବାର ଦେହ ଖରାପ ହେଉଛି, ସେ ବାପ୍ତିସ୍ମ ନେଇଗଲେ ମଧ୍ୟ ଭଲ ହେବ, ଏଇ ପ୍ରକାର ସେ କହୁଥିଲେ। ବାପ୍ତିସ୍ମ ରୋଗ ସୁସ୍ଥ ନିମନ୍ତେ ନୁହେଁ। ବାପ୍ତିସ୍ମ ଶରୀରର ରୋଗ ସମସ୍ୟା ଯିବା ପାଇଁ, ଶରୀରର ମଇଳାକୁ ସଫା କରିବା ପାଇଁ ବାପ୍ତିସ୍ମ ନୁହେଁ। ବାପ୍ତିସ୍ମ ଈଶ୍ୱରଙ୍କ ନିକଟରେ ଶୁଚି ବିବେକ ପାଇବା ନିମନ୍ତେ ଗୋଟେ ପ୍ରାର୍ଥନା ଅଟେ, ପ୍ରାର୍ଥନା ଅଟେ। ଅନେକ ଭାଇ ଭଉଣୀମାନେ ଦୁଇ ଅକ୍ଷର ଭାଷା କୁହନ୍ତି, ସେମାନେ ଚୋରି କରନ୍ତି, ଲୋକଙ୍କର ପଇସା ଖାଇଦେଲା ପରେ ମଧ୍ୟ ସେମାନେ ପବିତ୍ର ଭଳି ଦେଖାଯାଆନ୍ତି, ସେମାନଙ୍କୁ କିଛି ପରି ଲାଗେ ନାହିଁ। ଯେଉଁମାନଙ୍କ ଭିତରେ ଶୁଚି ବିବେକ ଅଛି, ବିବେକ ସେମାନଙ୍କୁ କ'ଣ କରେ? ଦୋଷୀ କରେ। କ୍ଷମା ମାଗିବାକୁ ସେମାନେ ବାଧ୍ୟ ହୁଅନ୍ତି, ଋଣ ସୁଝିବାକୁ ବାଧ୍ୟ ହୁଅନ୍ତି, ଲୋକଙ୍କ ସହିତ କଥା ହେବା ପାଇଁ ବାଧ୍ୟ ହୁଅନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ବାପ୍ତିସ୍ମ ଶୁଚି ବିବେକ ପାଇବା ନିମନ୍ତେ ଗୋଟିଏ ପ୍ରାର୍ଥନା ଅଟେ, ପ୍ରାର୍ଥନା ଅଟେ। ମୁଁ ଆପଣମାନଙ୍କ ନିକଟରେ ଷଷ୍ଠ ବିଷୟ ରଖିବା ପାଇଁ ଚାହେଁ। ଷଷ୍ଠ ବିଷୟ, କଲସୀୟ ପୁସ୍ତକ। ଆପଣମାନେ କଲସୀୟ ପୁସ୍ତକକୁ ଆସିବେ। ସାଧୁ ପାଉଲଙ୍କ ପତ୍ର କଲସୀୟ 2 ଅଧ୍ୟାୟ 12 ପଦରେ ଲେଖାଯାଏ, ତୁମ୍ଭେମାନେ ବାପ୍ତିସ୍ମରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇ ଯେଉଁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ତାହାଙ୍କ କାର୍ଯ୍ୟସାଧକ ଶକ୍ତିରେ ବିଶ୍ୱାସ କରି ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଉତ୍ଥାପିତ ହୋଇଅଛ। ପ୍ରଭୁଙ୍କ ନାମର ଗୌରବ ହଉ। ଏହି ସ୍ଥାନରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଏ ବାପ୍ତିସ୍ମ କ'ଣ ଅଟେ? ବାପ୍ତିସ୍ମ ପୁନରୁତ୍ଥାନର ଗୋଟେ ଭରସା ଅଟେ, ପୁନରୁତ୍ଥାନର ଭରସା। ଯଦି ଆପଣ ବାପ୍ତିଜିତ ହେଇଛନ୍ତି, ଆପଣ ଯୀଶୁଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବରେ ଆପଣ ବିଶ୍ୱାସ କରିଛନ୍ତି, ଆପଣ ପ୍ରଭୁ ଭୋଜର ଅଂଶୀ ହେଉଛନ୍ତି, ଆପଣ ଧର୍ମ ଜୀବନଯାପନ କରୁଛନ୍ତି, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବାର ବିଳମ୍ବ ହୁଏ, ଆପଣ ଯଦି ମୃତ୍ୟୁବରଣ ବି କରିପାରନ୍ତି, ଯଦି ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମୃତ୍ୟୁ ହେଲେ, କବରରେ ରହିଲେ, ଆଉ ତାହାଙ୍କୁ ଯେଉଁ ଈଶ୍ୱର ଉଠେଇଲେ, ଆପଣଙ୍କୁ ମଧ୍ୟ ସେ ଉତ୍ଥାପିତ କରିବେ। ଏହା ବାଇବେଲ ଆମମାନଙ୍କୁ କହେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାପ୍ତିସ୍ମ କ'ଣ ଅଟେ? ପୁନରୁତ୍ଥାନର ଗୋଟେ ଭରସା ଅଟେ, ଭରସା ଅଟେ। କାରଣ ଯୀଶୁଖ୍ରୀଷ୍ଟ ବାପ୍ତିଜିତ ହୋଇଥିଲେ, ସେ କ୍ରୁଶରେ ମୃତ୍ୟୁବରଣ କଲେ, କବର ପ୍ରାପ୍ତ ହେଲେ, ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠେଇଲେ। ଆପଣଙ୍କୁ ମୋତେ ମଧ୍ୟ ସେ ଉଠେଇବେ। ଏହା ବାକ୍ୟର ସତ୍ୟତା ଅଟେ, ଏହା ପରମେଶ୍ୱରଙ୍କ ଲିଖିତ ବାକ୍ୟ ଅଟେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ଆପଣମାନଙ୍କ ନିକଟରେ ସପ୍ତମ ବିଷୟ ରଖିବା ପାଇଁ ଚାହେଁ। ସପ୍ତମ ବିଷୟ ଆମମାନଙ୍କୁ କ'ଣ ବୋଲି କହେ? ସପ୍ତମ ବିଷୟ ଗାଲାତୀୟ ପୁସ୍ତକ 3 ଅଧ୍ୟାୟ, ଗାଲାତୀୟ ପୁସ୍ତକ 3 ଅଧ୍ୟାୟ 27 ପଦ ଲେଖାଯାଏ, ଯେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମ୍ଭେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ତାହାଙ୍କ ନାମର ଗୌରବ। ବାପ୍ତିସ୍ମ କ'ଣ ଅଟେ? ଖ୍ରୀଷ୍ଟଙ୍କୁ ପରିଧାନ। ଖ୍ରୀଷ୍ଟଙ୍କୁ ପରିଧାନ କରିବାର ଅର୍ଥ କ'ଣ? ତାହାଙ୍କର ସ୍ୱଭାବ ଅନୁସାରେ ବଞ୍ଚିବା। ସେ ଯେମିତି କଥା ହେଉଥିଲେ ସେମିତି କଥା ହେବା, ସେ ଯେମିତି ଆଚରଣ କରୁଥିଲେ ତାଙ୍କର ଆଚରଣ ସେ ପ୍ରକାର ହେଇଯାଏ ଯେଉଁମାନେ ବାପ୍ତିସ୍ମ ନେଇଛନ୍ତି। ସେଥିପାଇଁ ବାକ୍ୟ କହେ ଯେ ତୁମେମାନେ ଏଥି ନିମନ୍ତେ ଆହୁତ ହୋଇଅଛ, ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦ ଚିହ୍ନ ଦେଇ ଗମନ କର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାପ୍ତିସ୍ମ କ'ଣ ଅଟେ? ଖ୍ରୀଷ୍ଟଙ୍କୁ ପରିଧାନ କରିବା। ଖ୍ରୀଷ୍ଟ ଯେମିତି ନମ୍ର ଜୀବନ ଯାପନ କଲେ, ସେଥିପାଇଁ ଫିଲିପିଓ 2 ଅଧ୍ୟାୟରେ ଲେଖାଗଲା 5 ପଦରେ ଯେ ଖ୍ରୀଷ୍ଟଙ୍କର ମନ ଯେପରି ଥିଲା, ତୁମ୍ଭମାନଙ୍କର ମନ ସେପରି ହେଉ। ସେଥିପାଇଁ ବାପ୍ତିସ୍ମ ବୋଲି କହିଲେ ଏହା କୌଣସି ପରମ୍ପରା ନୁହେଁ। ଆମେ ବାପ୍ତିସ୍ମ ଟିକେ ସମସ୍ତେ ନେଲେ ତ ଆମେ ନେଇଯିବା ଆଉ ଆମେ ମନ ଇଚ୍ଛା ଜୀବନଯାପନ କରିବା, ସେହିପରି ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ବାପ୍ତିସ୍ମ କ'ଣ ଅଟେ? ବାପ୍ତିସ୍ମ ଖ୍ରୀଷ୍ଟଙ୍କୁ ପରିଧାନ। ସେଇଦିନ ଆମେ ଯୀଶୁଙ୍କୁ ଆମେ ପିନ୍ଧୁ, ଆମେ ତାହାଙ୍କର ସେ ପରିତ୍ରାଣର ବସ୍ତ୍ର, ସେହି ନମ୍ରତାର ବସ୍ତ୍ର, ସେହି ସବୁ ବିଷୟରେ ଆମର ଆଦର୍ଶ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ତାହାଙ୍କୁ ପରିଧାନ କରୁ। ତାହାଙ୍କର ସ୍ୱଭାବ ଗୁଣକୁ ଆମେ କ'ଣ କରୁ? ଆମେ ପିନ୍ଧୁ ଆମେ। ଏହା ହେଉଛି ବାପ୍ତିସ୍ମ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କ ନିକଟରେ ଅଷ୍ଟମ ବିଷୟ ରଖିବା ପାଇଁ ଚାହେଁ, ଯାହା ଆପଣମାନେ ପ୍ରେରିତ ପୁସ୍ତକ 8 ଅଧ୍ୟାୟରେ ପାଇବେ। 8 ଅଧ୍ୟାୟ 12 ଆଉ 13 ପଦ ମୁଁ ପଢ଼ୁଛି। ଲେଖାଯାଏ, କିନ୍ତୁ ଫିଲିପ୍ପ ଈଶ୍ୱରଙ୍କ ରାଜ୍ୟ ଓ ଯୀଶୁଖ୍ରୀଷ୍ଟଙ୍କ ନାମ ବିଷୟକ ସୁସମାଚାର ପ୍ରଚାର କରିବାରୁ ସେମାନେ ଯେତେବେଳେ ତାଙ୍କ କଥାରେ ବିଶ୍ୱାସ କଲେ, ସେତେବେଳେ ପୁରୁଷ ଓ ସ୍ତ୍ରୀ ଉଭୟ ବାପ୍ତିଜିତ ହେବାକୁ ଲାଗିଲେ। 13 ପଦ, ଆଉ ସିମୋନ ନିଜେ ମଧ୍ୟ ବିଶ୍ୱାସ କରି ବାପ୍ତିଜିତ ହେଲା ଓ ଫିଲିପଙ୍କ ସାଙ୍ଗେ ସାଙ୍ଗେ ରହିଲା, ଆଉ ନାନା ଲକ୍ଷଣ ଓ ମହା ମହା ଶକ୍ତିର କର୍ମ ଦେଖି ଆଚମ୍ବିତ ହେବାକୁ ଲାଗିଲା। ବାପ୍ତିସ୍ମ କ'ଣ ଅଟେ? ବାପ୍ତିସ୍ମ ହେଉଛି ନିଜର ବିଶ୍ୱାସ, ନିଜର ପରିବର୍ତ୍ତନକୁ ଅନ୍ୟମାନଙ୍କ ନିକଟରେ ଘୋଷଣା କରିବା। ବାପ୍ତିସ୍ମ କ'ଣ ଅଟେ? ମୁଁ ଯୀଶୁଙ୍କୁ ବିଶ୍ୱାସ କଲି, ଯୀଶୁଙ୍କ ଛଡ଼ା ଦ୍ୱିତୀୟ ପରମେଶ୍ୱର କେହି ନାହାନ୍ତି, ସତ୍ୟ କେହି ନାହାନ୍ତି, ଏହା ପ୍ରକାଶ କରିବାର ଗୋଟେ ନିଦର୍ଶନ ଅଟେ, ଗୋଟେ ଚିହ୍ନ ଅଟେ। ଏହା ହେଉଛି ବାପ୍ତିସ୍ମ। ଯେତେବେଳେ ଫିଲିପଙ୍କର ବାକ୍ୟ ଶୁଣୁଛନ୍ତି, ସେହି ସିମନ କୁହୁକ କର୍ମକାରୀ, ତାଙ୍କର ପରିବାର ଲୋକମାନେ, ସେମାନେ ବିଶ୍ୱାସ କରୁଛନ୍ତି। ଆଉ ବିଶ୍ୱାସ କରି ସେମାନେ ତୁନି ହେଉନାହାନ୍ତି, ବିଶ୍ୱାସର କର୍ମକୁ ସେମାନେ କରୁଛନ୍ତି। ସେଥିପାଇଁ ବାକ୍ୟ କହେ ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଏ। ବିଶ୍ୱାସ କଲେ ପରିତ୍ରାଣ ମିଳେ ନାହିଁ, ବିଶ୍ୱାସ କରି ବାପ୍ତିଜିତ ହେବା ପାଇଁ ପଡ଼େ। ଏଠାରେ ଆମେ ଦେଖୁଛୁ ଯେ ବାପ୍ତିସ୍ମ କ'ଣ? ବିଶ୍ୱାସର ଚିହ୍ନ, ପରିବର୍ତ୍ତନତାର ଚିହ୍ନ। ଜଗତକୁ ଘୋଷଣା କରି ଦୁଷ୍ଟ ଆତ୍ମାଙ୍କ ସାକ୍ଷାତରେ ଆଉ ମଣ୍ଡଳୀ ସମ୍ମୁଖରେ ସେମାନେ ଠିଆ ହେଇ ସ୍ୱୀକାର କରନ୍ତି ଯେ ଯୀଶୁ ଛଡ଼ା ଦ୍ୱିତୀୟ ପରମେଶ୍ୱର କେହି ନାହାନ୍ତି। ଏହା ହେଉଛି ବାପ୍ତିସ୍ମ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଶେଷ ବିଷୟ କହି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଶେଷ ବିଷୟ ଅର୍ଥାତ୍ ନବମ ବିଷୟ ବା 9 ନମ୍ବର ବିଷୟ ଆମେ ଦେଖୁଛୁ ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 13 ପଦ। ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 13 ପଦରେ ଲେଖାଗଲା, ଯେଣୁ ଆମ୍ଭେମାନେ ଯିହୁଦୀ ହେଉ ବା ଗ୍ରୀକ ହେଉ, ଦାସ ହେଉ ବା ସ୍ୱାଧୀନ ହେଉ, ସମସ୍ତେ ତ ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ, ଆଉ ସମସ୍ତେ ଏକ ଆତ୍ମାରୁ ପାନ କରିଅଛୁ। ପ୍ରଭୁଙ୍କ ନାମର ଗୌରବ। ବାପ୍ତିସ୍ମ କ'ଣ ବୁଝାଏ? ଏକତାକୁ ବୁଝାଏ, ଏକ ଶରୀରକୁ ବୁଝାଏ, ଖ୍ରୀଷ୍ଟଙ୍କର ଅଙ୍ଗକୁ ବୁଝାଏ। ଆପଣ ମଣ୍ଡଳୀରେ ଦେଖିବେ ଅନେକ ଭାଇ ଭଉଣୀମାନେ ଥାଆନ୍ତି, ସେମାନେ ହାୟର ଏଜୁକେଟେଡ୍ ଅଟନ୍ତି, ସେମାନେ ଭଲ ପାଠ ପଢ଼ିଥାନ୍ତି। କିନ୍ତୁ ଆଉ କେତେକ ଭାଇ ଭଉଣୀମାନେ ଥାଆନ୍ତି, ସେମାନେ ଅଳ୍ପ ପାଠ ପଢ଼ିଥାନ୍ତି। କେତେକ ଭାଇ ଭଉଣୀମାନେ ସୁନ୍ଦର ଥାଆନ୍ତି, ଆଉ କେତେକ ଭାଇ ଭଉଣୀମାନେ ଅସୁନ୍ଦର ମଧ୍ୟ ଥାଆନ୍ତି। କେତେକ ଭାଇ ଭଉଣୀମାନେ ଚାକିରି କରନ୍ତି, କେତେକ ଭାଇ ଭଉଣୀମାନେ କୁଲି କାମ କରନ୍ତି। କାହାର ରୋଜଗାର ବେଶୀ, କାହାର ରୋଜଗାର କମ୍ ଥାଏ। ତଥାପି ଆମେ ଯେତେବେଳେ ବାପ୍ତିଜିତ ହେଉ, ଆମେ କ'ଣ ହେଇଯାଉ? ସମସ୍ତେ ସମାନ ଲେଭେଲରେ ଆମେ ପଳାଇ ଆସୁ, ଗୋଟେ ଶରୀର ହେଇଯାଉ। ଆମେ ଖ୍ରୀଷ୍ଟଙ୍କର ଅଙ୍ଗରେ ଆମେ କ'ଣ ହେଇଯାଉ? ଜଡ଼ିତ ହେଇଯାଉ। ପ୍ରଭୁଙ୍କ ନାମର ଗୌରବ ହଉ। ଭେଦଭାବ ପଳାଇଯାଏ। ଆଜି ବାପ୍ତିସ୍ମ ନେଲା ପରେ ମଧ୍ୟ, ପ୍ରଭୁ ଭୋଜ ନେଲା ପରେ ମଧ୍ୟ ଅନେକ ଭାଇ ଭଉଣୀମାନଙ୍କ ମଧ୍ୟରେ ଏକତା ନାହିଁ, ପ୍ରେମ ନାହିଁ। ଅନେକ ମଣ୍ଡଳୀରେ ବାଦ ବିବାଦ, ବିଭିନ୍ନ ଭେଦଭାବ ଗୁଡ଼ିକ ଦେଖାଯାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏହି ବାପ୍ତିସ୍ମକୁ ଆମେ ବୁଝିବା, ଯଦ୍ୱାରା ଆମେ ତାହାଙ୍କର ଆଗମନ ନିମନ୍ତେ ଆମେ ନିଜକୁ କ'ଣ କରିପାରିବା? ପ୍ରସ୍ତୁତ କରିପାରିବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।